ଫୋନ୍ ଏବେ ରିପ୍ଲେସମେଣ୍ଟ କରିଦିଅ, ଏବେ ସମୟ ଅଛି। 27,000 ଟଙ୍କା ଦେଇ ଫୋନ୍ଟା କିଣିଲି। ବର୍ତ୍ତମାନ ଲଞ୍ଚ ବ୍ରେକ୍ ପହଞ୍ଚି ଯାଇଛି, ଦେଖିପାରୁଥିବେ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ଆଉ ଥରେ ଭଦ୍ରକ ଯିବା ପାଇଁ, ଆଉ ଥରେ ରିଏଲମି କେୟାରକୁ ଯିବା ପାଇଁ, କାହିଁକିନା ଫୋନ୍ ଏଯାଏଁ ବି ଠିକ୍ ହେଇନି। ଫୋନ୍ରେ ଯେମିତି ପ୍ରୋବ୍ଲେମ୍ ହେଉଥିଲା, ସେମ୍ ପ୍ରୋବ୍ଲେମ୍ ଏବେ ବି ହେଉଛି। ଏବେ ଯାଉଛି ମୁଁ ରିଏଲମି କେୟାରକୁ, ତାଙ୍କ ସର୍ଭିସ୍ ସେଣ୍ଟରରେ ଆଉ ଥରେ ଦେଖା କରିବି, ସେମାନେ କ'ଣ କହୁଛନ୍ତି ଦେଖିବା। ଆଉ ସେଦିନ ତ ଯାଇଥିଲି, ସେମାନେ ବାସ୍ ମୋତେ ଏତିକି କହିକି ପଠାଇଦେଲେ କି ମୋବାଇଲ କିଛି ହେଇନି ଆଉ ନର୍ମାଲି ୟୁଜ୍ରେ ସେମିତି ହିଟ୍ ହୁଏ, ଆଉ ବାସ୍ ଏମିତି ମୋତେ କହିଦେଇକି ସଫ୍ଟୱେର୍ଟା କ୍ଲିନ୍ କରିକି ଦେଇଦେଲେ। ସେଥିରେ କିଛି ଲାଭ ବି ହେଲାନି। ବର୍ତ୍ତମାନ ମୁଁ ଆଉ ଥରେ ଯାଉଛି, ଖାଇ ପିଇ ସାରିକି ରେଡ଼ି ହେଇକି। ବ୍ୟାଟେରୀ ଡ୍ରେନ୍ ହେଉଛି ଆଉ ମୋବାଇଲ ହିଟ୍ ହେଉଛି। ମୋର ଯାହା ବି ପ୍ରୋବ୍ଲେମ୍ ସେଦିନ ମୁଁ ତାଙ୍କୁ କହିଥିଲି, ତାଙ୍କ ଟିମ୍ ଲୋକଙ୍କୁ କହିଥିଲି କି ଫୋନ୍ରେ ଏଇଭଳିଆ ପ୍ରୋବ୍ଲେମ୍ ଅଛି, ତ ଫୋନ୍ ଏବେ ରିପ୍ଲେସମେଣ୍ଟ କରିଦିଅ, ଏବେ ସମୟ ଅଛି। କିନ୍ତୁ ସେମାନେ କହିଲେ ନା, ସଫ୍ଟୱେର୍ କ୍ଲିନ୍ କରିଦେଇଛୁ, ତୁମେ ନେଇକି ଯାଅ, ଆଉ ଏଇଟା ନର୍ମାଲ୍ ୟୁଜ୍ରେ ଏମିତି ସବୁ ହୁଏ ନା, ସେମିତି କିଛି ନୁହେଁ। କିନ୍ତୁ ମୋର ଗୋଟେ ଇସ୍ୟୁ, ନୂଆ ଫୋନ୍ରେ କାହିଁକି ଏମିତି ହେବ? ନୂଆ ଫୋନ୍ରେ ତ ଏତେ ଶୀଘ୍ର ଚାର୍ଜ ସରିବା କଥା ନୁହେଁ। ମୁଁ ପୁଣି ନର୍ମାଲ୍ ୟୁଜ୍ କରୁଛି। ଆଉ ସେଦିନ ମୋତେ କହିଥିଲେ, କହିଲେ ତୁମେ ନର୍ମାଲ୍ ୟୁଜ୍ କରିକି ଆଉ ଥରେ ଆଣ ଫୋନ୍। ଆଉ ମୁଁ ଆଜି ଆଉ ଥରେ ନେଇକି ଯାଉଛି ଭଦ୍ରକ ରିଏଲମି କେୟାରକୁ, ଦେଖିବା ସେମାନେ ସର୍ଭିସ୍ ସେଣ୍ଟର କ'ଣ କହୁଛନ୍ତି। ମୋ ସାଙ୍ଗ ପାଖରେ ବି ଗୋଟେ ରିଏଲମି GT 60 ଅଛି, କିନ୍ତୁ ତା ଫୋନ୍ରେ କାହିଁକି ଏତେ ପ୍ରୋବ୍ଲେମ୍ କିଛି ନୁହେଁ, କିନ୍ତୁ ମୋ ଫୋନ୍ରେ କାହିଁକି ଏତେ ପ୍ରୋବ୍ଲେମ୍ ଆସୁଛି କିନ୍ତୁ ମୁଁ ବି ଜାଣିପାରୁନି। ସେଦିନ ଯାଇଥିଲି, ଏତେ ପଇସା ଖର୍ଚ୍ଚ କରିକି ଆସିଲି, ଯିବା ଆସିବା କେତିକି କଷ୍ଟ ଆଉ ସମୟ ବି ନଷ୍ଟ ହେଉଛି। ତାପରେ ପୁଣି ଆଜି ଆଉ ଥରେ ଯାଇତେ ପଡ଼ୁଛି। ସେମାନଙ୍କୁ କହିଲି, ରିକ୍ୱେଷ୍ଟ କଲି, ତାପରେ ବି ସେମାନେ ମୋ କଥା ଶୁଣିଲେନି। ପୁଣି ଆଜି ଆଉ ଥରେ ଯାଇତେ ପଡ଼ୁଛି। ଏତେ ପ୍ରୋବ୍ଲେମ୍ରେ ପଡ଼ିଲି, ଏତେ କଷ୍ଟ ଲାଗୁଛି ଆଉ ଏତେ ଦୁଃଖ ଲାଗୁଛି, ମାନେ ଆପଣଙ୍କୁ ମାନେ କହିବି ପାରିବିନି, ଏତେ ଦୁଃଖ ମୋତେ ଲାଗୁଛି। ମାନେ ଭିତରେ ଭିତରେ ମାନେ ମୁଁ ବହୁତ ଟେନସନ୍ରେ ବି ଅଛି। ନୂଆ ଫୋନ୍ଟା ନା, ମୋତେ 5-6 ଦିନ ୟୁଜ୍ କରିଛି, ତାପରେ ମାନେ ମୁଁ ତା ଏକ୍ସପିରିଏନ୍ସ ସବୁ ଜାଣିଲି। ଠାକୁରଙ୍କ ରିପ୍ଲେସମେଣ୍ଟଟା ହେଇଯାଉ ଆଉ ନହେଲେ ସର୍ଭିସ୍ ସେଣ୍ଟର ବାଲା ସେମାନେ ରିପ୍ଲେସମେଣ୍ଟ କରିଦିଅନ୍ତୁ, ଯାହା ବି କିଛି ହଉ, କିଛି ଗୋଟେ ସଲ୍ୟୁସନ୍ ଆଜି ବାହାରି ପଡ଼ିବ। ମୋତେ କହିଲେ କି ନା, ତୁମେ ଏଇଠିକି ଆସ, ଫୋନ୍ଟା ନେଇକି ଆସିଲେ ତାପରେ ଯାଇକି ଆମେ ତାର ଇସ୍ୟୁ କ'ଣ ହେଇଛି ଆମେ ଜାଣିବୁ। ମୋ କହିବା କଥା, ସେଦିନ ତ ମୁଁ ଯାଇଥିଲି, ସେଦିନ କାହିଁକି ମୋ ଇସ୍ୟୁଟା ଆପଣ କହିଲେନି? ମୁଁ ମୋ ସେଦିନ ଇସ୍ୟୁ ବି କହିଲି। ମୋତେ ଅଧଘଣ୍ଟା ସେମାନେ ସମୟ ଦେଲେ କି ତୁମେ ଫୋନ୍ଟାକୁ ମାନେ ଟେଷ୍ଟିଂ କରିକି ଦିଅ। ମାନେ ସେ ସଫ୍ଟୱେର୍ କ୍ଲିନ୍ କରିଦେଲେ ମୋତେ କହିଲେ। ମୁଁ ବି ଟେଷ୍ଟ କଲି। ଟେଷ୍ଟ କଲା ପରେ ମୋବାଇଲଟା ହିଟ୍ ହେଲା। ସତ କଥା, ମୋବାଇଲଟା ହିଟ୍ ହେଲା। ମୁଁ ତାଙ୍କୁ ଦେଲି, ସେ କହିଲେ ଏଇଟା ତ ନର୍ମାଲ୍ ହିଟ୍, ଏଇଟା କିଛି ନୁହେଁ, ଆଉ ତୁମେ ଫୋନ୍ଟା ନେଇଯାଅ ଆଉ ତୁମେ ଘରେ ୟୁଜ୍ କରିକି ଆଣ। ମୁଁ ସେଠୁ କହିଲି ହଉ ଠିକ୍ ଅଛି, ମୁଁ ଘରେ ୟୁଜ୍ କରିକି ଆଣିବି। ଘରେ ୟୁଜ୍ କରିକି ଆଣିଲା ପରେ ପୁଣି ମୋବାଇଲର ସେଇ ପ୍ରୋବ୍ଲେମ୍, ଯାହା ପ୍ରୋବ୍ଲେମ୍ ଥିଲା ପୁଣି ସେମ୍ ପ୍ରୋବ୍ଲେମ୍। ଆଉ ତାଙ୍କୁ ରିକ୍ୱେଷ୍ଟ କଲି, ନହେଲେ କିଛି ଗୋଟେ ସଲ୍ୟୁସନ୍ କାଢ଼। ନା, ତୁମେ ଏଇଠିକି ଆସ। ଏତେ ହଇରାଣ ହେଉଛି। ଏବେ ବସ୍ ଆସିଯାଇଛି, ଚାଲ ବସ୍ରେ ବସିବା। ଫାଇନାଲି ଭାଇ ବସ୍କୁ ଆସିଯାଇଛି, ଚାଲ ସିଟ୍ ନେବା। ଏବେ ଗାଡ଼ିରୁ ଓହ୍ଲେଇବା। ଫାଇନାଲି ଫ୍ରେଣ୍ଡସ୍, ବାଇପାସ୍ରୁ ଓହ୍ଲେଇ ସାରିଛି। ଚାଲ ଏବେ ଯିବା ରିଏଲମି କେୟାରକୁ, ଆଉ ଥରେ ମୋବାଇଲ ଦେଖେଇକି ଆସିବ। ଆସିକି ତ ପହଞ୍ଚିଗଲି ରିଏଲମି କେୟାର ପାଖରେ। ଦେଖିବା ସେମାନେ କ'ଣ କହୁଛନ୍ତି। ମୁଁ ମୋ ପ୍ରୋବ୍ଲେମ୍ ସବୁ ତାଙ୍କୁ କହିବି ଆଉ ଥରେ। ଏବେ ଟାଇମ୍ ଆସିଗଲାଣି 2:30। ଏବେ ଆସି ପହଞ୍ଚିଲି, ଲାଗୁଛି ବହୁତ ଜାମ୍ ଅଛି। ଆଉ ଥରେ ଆସି ରିଏଲମି କେୟାର ପାଖରେ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଚାଲ ଯିବା ଭିତରକୁ। ବର୍ତ୍ତମାନ ମୁଁ କେୟାର ଭିତରେ ଅଛି, ସେମାନେ ଯାଇଛନ୍ତି ଖାଇବା ପାଇଁ। ବର୍ତ୍ତମାନ ଲଞ୍ଚ ବ୍ରେକ୍, ସେମାନେ ଆସିଲେ ତାପରେ ମୋବାଇଲଟା ଦେଖେଇବି, ସେମାନେ କ'ଣ କହୁଛନ୍ତି ଦେଖିବା। ଫୋନ୍ ବି ଚାର୍ଜ ସରିଯାଇଥିଲା, ଏବେ ଚାର୍ଜ ବସେଇ ଦେଇଛି। ଫୋନ୍ ଏବେ ମ୍ୟାଡ଼ାମକୁ ଦେଇଛି। ବର୍ତ୍ତମାନ ତ ସେ ମୋ ହାତରୁ ଫୋନ୍ଟା ନେଇଯାଇଛନ୍ତି, ଦେଖିବା ସେମାନେ କ'ଣ କରୁଛନ୍ତି। ମୁଁ ତ ତାଙ୍କୁ ରିପ୍ଲେସମେଣ୍ଟ ପାଇଁ କହିଛି, ସେମାନେ କହୁଛନ୍ତି ନା, ରିପ୍ଲେସମେଣ୍ଟ ହେବନି, ଆମେ କିଛି ମାନେ ସିରିୟସ୍ ଜିନିଷ ନ ପାଇଲେ। କିନ୍ତୁ ମୋ ଆଗରେ ତ ସିରିୟସ୍ ପ୍ରୋବ୍ଲେମ୍ ଦେଖାଉଛି। ସେ କହୁଛନ୍ତି ଏଇଠି ଦେଖାଅ, ଏଇଠି ସାଙ୍ଗେ ସାଙ୍ଗେ ଦେଖେଇବ କି? ସାଙ୍ଗେ ସାଙ୍ଗେ ତ ଦେଖାଉନି ନା। ଯାହା ପ୍ରୋବ୍ଲେମ୍ ହେଲା ତାଙ୍କୁ କହିଲା ବେଳକୁ ସେମାନେ ଶୁଣୁନାହାନ୍ତି। ଫୋନ୍ଟା ରିଏଲମି କେୟାରରେ ଗୋଟେ ଦିନ ରହିବ, ତାପରେ ସେମାନେ ମୋତେ ଦେବେ।
One hour later.
ମୁଁ ଏବେ ଯାଉଛି ମୋ ସାଙ୍ଗ ପାଖକୁ, ଚାଲ ଦେଖିବା। ସେମାନେ ମୋତେ ଗୋଟେ ଜବ୍ ସିଟ୍ର ଗୋଟେ ID ଦେଇଛନ୍ତି, ସାଇନ୍ ମାରି ଦେଇଛି। ତାଙ୍କ ପାଖରେ କେବଳ ମୋବାଇଲଟା ରହିଲା। ମୋତେ କହିଲେ କି ସେ ଫୁଲ୍ ଟେଷ୍ଟ କରିବେ, ଟେଷ୍ଟ କରିସାରିକି ସେ କାଲି ଦେବେ। ଦେଖିବା, ମୁଁ ଆଜି ଭଦ୍ରକ ରହିଯାଉଛି, ଆଉ ଘରକୁ ଯିବିନି। ଦେଖିବା କାଲି ଆସିକି କ'ଣ ହେଉଛି। ମୋ ଫୋନ୍ଟା କିଣିକି ଏତେ ଅସୁବିଧା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମାନେ ଏତେ ଟଙ୍କା ଦେଇକି, ମାନେ କେତେ ଟଙ୍କା ଜାଣିଛନ୍ତି? 27,000 ଟଙ୍କା ଦେଇ ଫୋନ୍ଟା କିଣିଲି। ମୋର ସ୍କାମ୍ ହେଇଗଲା ମୋ ସହିତ ପୁରା। ମାନେ ଏତେ ଟଙ୍କାର ଫୋନ୍ ତାଙ୍କ ହାତକୁ ଦେଇକି ଏବେ ଆସିବାକୁ ପଡ଼ିଲା। ମାନେ ଏମିତିଆ ପ୍ରୋବ୍ଲେମ୍ ମୁଁ କେବେ ବି ଫେସ୍ କରିନଥିଲି। ଭାବୁଛି ବୋଧେ କାଲି ଠିକ୍ ହେଇଯିବ ବୋଧେ। ସେମାନେ ପୁରା ଫୁଲ୍ ଟେଷ୍ଟ କରିବେ, ଫୁଲ୍ ଟେଷ୍ଟ କଲେ ଜଣାପଡ଼ିଯିବ। ଆଉ ଏବେ ଟାଇମ୍ ତ ଆସିଗଲାଣି 5ଟା, କିଛି ଖାଇନି ଏଯାଏଁ, ଭୋକ ବି ଜୋରସେ ଲାଗିଲାଣି। ତାହେଲେ ପ୍ରଥମେ କ'ଣ ଖାଇଦେବା। କେବେ ଭାବି ବି ନଥିଲି ଏଭଳି ଅସୁବିଧା ଆସିକି ମୋ ପାଖରେ ପହଞ୍ଚିବ। ଏତେ ଟଙ୍କା ଦେଇ ଫୋନ୍ କିଣିଲି, ତାପରେ କେବେ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ଏତେ କଷ୍ଟ ଲାଗୁଛି। 27,000 ଟଙ୍କା ଫୋନ୍ ଯେ ଟଙ୍କାଟେ ମୋ ପାଇଁ ମୂଲ୍ୟବାନ, ଭାବିପାରୁଛନ୍ତି? ମାନେ ଏତେ ଇମ୍ପୋର୍ଟାଣ୍ଟ ମୋ ପାଇଁ ପଇସାଟା, କିନ୍ତୁ ଏହାପରେ ପୁଣି ଏତେ ଟଙ୍କା ଦେଇ ଫୋନ୍ କିଣିଲି, ଘର ଲୋକ ବି ବିଗିଡ଼ୁଛନ୍ତି, କହୁଛନ୍ତି ଏତେ ଟଙ୍କା ଦେଇ ଫୋନ୍ କିଣିଲୁ, ତାପରେ ଦେଖିଲା ବେଳକୁ ଏତେ ଅସୁବିଧା। କିନ୍ତୁ ଏଇ ଯେଉଁ ଫୋନ୍ଟା ମୁଁ ୟୁଜ୍ କରୁଛି ନା, ସେ ଫୋନ୍ରେ ସତରେ ବିଶ୍ୱାସ କରନ୍ତୁ, ସେ ଫୋନ୍ରେ ଟିକେ ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ଭାବୁଥିବେ କ୍ୟାମେରା କ୍ୱାଲିଟି ଅବଶ୍ୟ ଟିକେ ଖରାପ ଅଛି, କିନ୍ତୁ ମୁଁ ଆସିକି 5 ବର୍ଷ, 5.5 ବର୍ଷ ହେଲା ୟୁଜ୍ କଲିଣି, ଗୋଟେ ପରସେଣ୍ଟେଜ୍ ବି ୟା ଦେହର କିଛି ବି କମିବା ଆସିନି। କିନ୍ତୁ ନୂଆ ଫୋନ୍ କିଣୁ କିଣୁ 4-5 ଦିନରେ ତା କମିବା ବାହାରି ପଡ଼ିଲା। ଏଇଟା କାହିଁକି ବାହାରିଲା ମୁଁ ବି ଜାଣିପାରୁନି। ଭାବିକି ବି ଏତେ ଦୁଃଖ ଲାଗୁଛି, ଟେନସନ୍ ହେଇଯାଉଛି ପୁରା ମାଇଣ୍ଡ, ଏତେ ଟେନସନ୍ ଲାଗୁଛି। ସେଦିନ ଆସିଥିଲି କିଛି ସଲ୍ୟୁସନ୍ ବାହାରିଲାନି, ପୁଣି ଆଜି ଆସିଲି କିଛି ସଲ୍ୟୁସନ୍ ବାହାରିଲାନି, ତାଙ୍କ ହାତରେ ଫୋନ୍ଟା ଦେଇକି ଆସିଲି।
A few minutes later.
ବର୍ତ୍ତମାନ ମୁଁ ବାଇପାସ୍ରୁ ଯାଉଛି କଲେଜ ଛକ। କଲେଜ ଛକରେ ମୋ ସାଙ୍ଗର ମେସ୍, ସେଠିକି ଯିବି। ଏବେ ତ ମୁଁ ବାଇପାସ୍ରୁ ଚାଲି ଚାଲିକା ଯାଉଛି, ଖିଆପିଆ କରିବା, ବହୁତ ଜୋର ଭୋକ ଲାଗିଲାଣି। ସାଙ୍ଗ ଏବେ ସାଇକେଲ ନେଇକି ଆସୁଛି, ତା ସହିତ ଯିବି। ବର୍ତ୍ତମାନ ତ ଅନ୍ଧାର ହେଇ ଆସିଲାଣି, ଆଉ ବ୍ଲଗ୍ସ ବନେଇ ହେବନି। ତ ଆଜିର ବ୍ଲଗ୍ସ ମୁଁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ସରେ କିଛି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ, ବାଏ ବାଏ।